ଭାରତର_ନିର୍ବାଚନ_ବ୍ୟବସ୍ଥା_ଶିଖିବ_ଆମେରିକା। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର ଭାରତରେ କେମିତି ଭୋଟ ହୁଏ, କେମିତି ନେତା ବଛାଯାଏ, ସେ ସବୁ ଶିଖିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତର ନିର୍ବାଚନ ବ୍ୟବସ୍ଥାକୁ ଉଦାହରଣ ଭାବରେ ନେଇଛନ୍ତି ମିଷ୍ଟର ପ୍ରେସିଡେଣ୍ଟ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ସହିତ ଡୋନାଲ୍ଡ ଟ୍ରମ୍ପ କଥା ହେବା ସହିତ ସେ କହିଛନ୍ତି ଯେ ଭାରତ ଭଳି ଏକ ବିଶାଳ ଦେଶରେ ଭୋଟର ଆଇଡି କାର୍ଡ ହେଉଛି ଭୋଟର ଚିହ୍ନଟ ପାଇଁ ଏକ ଉତ୍ତମ ବ୍ୟବସ୍ଥା, ଯାହାକି ଆମେରିକାରେ ନାହିଁ। ଆମେରିକାରେ ଭୋଟ ଏବେ ବି ପୁରୁଣା ପଦ୍ଧତି ବାଲାଟ ପେପର ଏବଂ ପୋଷ୍ଟାଲ ବାଲାଟରେ ହେଉଛି। ଆଉ କିଛି ଲୋକ ଇମେଲ ମାଧ୍ୟମରେ ଭୋଟ ଦେଉଛନ୍ତି, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ବିଶ୍ୱାସ କରନ୍ତି ଯେ ବାଲାଟ ପେପରରେ ଦିଆଯାଉଥିବା ଭୋଟ ଫେକ୍ ଭୋଟ। ଭାରତର ନିର୍ବାଚନ ବ୍ୟବସ୍ଥା, କୋଟି କୋଟି ମତଦାତା ଏବଂ ନିର୍ବାଚନ ପରିଚାଳନାର ଅଭିଜ୍ଞତା ଏବେ ବିଶ୍ୱ ମଞ୍ଚରେ ଚର୍ଚ୍ଚାର ବିଷୟ ହୋଇଛି। ସେପଟେ ଏହା ଉପରେ ବୈଦେଶିକ ମନ୍ତ୍ରାଳୟ ସିଧାସଳଖ କୌଣସି ଟିପ୍ପଣୀ କରିନଥିବା ବେଳେ ମୁଖପାତ୍ର କହିଛନ୍ତି ଯେ ଭାରତର ବିଶ୍ୱସନୀୟ ଭୋଟିଂ ବ୍ୟବସ୍ଥା ବିଷୟରେ ସାରା ବିଶ୍ୱ ଅବଗତ।
इन टिप्पणियों पर मेरी कोई खास राय नहीं है। हालांकि मैं ज़रूर कह सकता हूं कि भारत की चुनावी प्रणाली की विश्वसनीयता और मजबूती एक स्थापित तथ्य है, जिससे पूरी दुनिया अवगत है।